ଦେଖନ୍ତୁ ବନ୍ଧୁମାନେ, କେତେ ଜଲ୍ଦି ଏଇ କୁଣ୍ଡଟି ଭରି ହେଇଗଲା। 13 ଇଞ୍ଚ ଲମ୍ବା ଆଉ 13 ଇଞ୍ଚ ଚଉଡ଼ାର ଏଇ କୁଣ୍ଡଟି ଆମ ବଗିଚାରୁ ବାହାରୁଥିବା ୱେଷ୍ଟ ମେଟେରିଆଲରେ କେତେ ଶୀଘ୍ର ଭରି ହେଇଗଲା। ଖୁବ୍ କମ୍ ମାଟି ଲାଗିଛି। ଆମେ ଯଦି ମାଟି, କେବଳ ମାଟି, କୋକୋପିଟ୍ କିମ୍ବା ଭର୍ମି କମ୍ପୋଷ୍ଟରେ ୟାକୁ ଭରିବାକୁ ଯିବା, ବହୁତ ମାଟି ଦରକାର ହେବ। ତେଣୁ ଆମ ବଗିଚାରୁ ବାହାରୁଥିବା ୱେଷ୍ଟ ଜିନିଷରେ ଆମେ ସହଜରେ ଏଇ କୁଣ୍ଡଟିକି ଭରିପାରିବା। କ'ଣ କେମିତି ଭରିବା, ଏ ଦେଖନ୍ତୁ। ଏଟାକୁ ମୁଁ ଓଦା କରିଦେଉଛି ମାଟିଟା, କାରଣ ଦବିବ ଟିକେ ମାଟି। ଦେଖନ୍ତୁ କେମିତି କ'ଣ ମାଟି ମୁଁ ତିଆରି କରୁଛି କୁଣ୍ଡ। ଦେଖନ୍ତୁ, ପ୍ରଥମେ ଏଇ କୁଣ୍ଡଟିକୁ ହୋଲ୍ କରିଦେବା। ହରିଓମ ବନ୍ଧୁ, ମୁଁ ମଧୁସ୍ମିତା, ବୃକ୍ଷ ହିଁ ଜୀବନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ମୋ ଚ୍ୟାନେଲରେ ଯେଉଁମାନେ ନୂଆ, ତାହେଲେ ସେମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହୋଲ୍ଟି ହେଇଗଲା। ବଡ଼ ହୋଲ୍ କରିବା, କାରଣ ପାଣିଟା ଏତେ ବଡ଼ କୁଣ୍ଡ, ତେଣୁ ପାଣିଟା ଭଲ ଭାବରେ ଡ୍ରେନେଜ୍ ହେବା ଦରକାର। ଦେଖନ୍ତୁ, ଏଇଟା 13 ଇଞ୍ଚ, ଏଇଟା 12 ଇଞ୍ଚର ସ୍କେଲ୍ଟା, ଆଉ ଟିକେ ବାକି ରହୁଛି, ତେଣୁ ସେଇଟା ଗୋଟେ ଇଞ୍ଚରେ ଗୋଟେ ହେଇ ଏତିକି ହେଉଛି 12 ଇଞ୍ଚ। ତାପରେ ସେ ଆଉ ସେତିକି ଗୋଟେ ଇଞ୍ଚ ହେଇଯିବ, ତେଣୁ 13 ଇଞ୍ଚ। ଚଉଡ଼ା ବି ସେତିକି ଦେଖିନେବା, ଚଉଡ଼ାଟି 13 ଇଞ୍ଚ ହେଉଛି କି ନାହିଁ। ଉପରଟା, ତଳ ଚଉଡ଼ା ତ ମୁଁ ମାପିନି, ଏଇ ଉପରଟା ହିଁ ମାପୁଛି। ଏଇଟା ବି ଦେଖନ୍ତୁ, ହେଇ ଦେଖନ୍ତୁ, ହାତ ଯେତିକି ରହିଛି, ଏଇଟା ଆଉ ଗୋଟେ ଇଞ୍ଚ, ଏଇଟା ହେଉଛି 12 ଇଞ୍ଚ, ଆଉ ହାତ ଯେତିକି ରହିଛି ଆଉ ଗୋଟେ ଇଞ୍ଚ, ତେଣୁ ଏଇଟା 13 ଇଞ୍ଚ। ତାକୁ ପ୍ରଥମେ ମୁଁ ଯେମିତି କୁକୁଡ଼ା ଟାଇଲ୍ ଦିଏ, ସେମିତି ଟାଇଲ୍ ଦେଇକି ହୋଲ୍ରେ ବନ୍ଦ କରିଦେଉଛି। ତାପରେ ବାଦାମ ଚୋପା ଯେମିତି ଦିଏ, ମୁଁ ସେମିତି ଦେଇଦେଉଛି। ତାପରେ ମୁଁ କିଛି ମାଟି, ଯେଉଁଟାକି ୱେଷ୍ଟ ମାଟି, ମାନେ ଏଥିରେ ବହୁତ କିଛି ଅଳିଆ ସବୁ ମିଶିଛି, ସେ ମାଟି ମୁଁ କିଛି ଦେଉଛି ତଳେ। ଅଳିଆ ମତଲବ କ'ଣ, ଆମର ବିରି ଯଦି ବଜାରରୁ ଆପଣ ଆଣୁଥିବେ, ଚୋପା ବାଲା ବିରି, ସେଇ ବିରିର ଚୋପା ରଗଡ଼ିଲା ପରେ ସେଥିରୁ ଚୋପା ବାହାରିବ, ବିରିର ଚୋପା। ଯଦି ଆପଣ ଚାଉଳ ପାଛୁଡ଼ିକି ସେଥିରୁ କୁଣ୍ଡା ବାହାର କରୁଛନ୍ତି, ସେଇ କୁଣ୍ଡାଟା ଖୁବ୍ କମ୍ ଦେବେ। କୁଣ୍ଡା ଏସବୁ ମିଶିଛି ସେ ମାଟିରେ, ତାକୁ ନଷ୍ଟ ନ କରି ଏମିତି ମାଟିରେ ମିଶାଇକି ଏଇଭଳିଆ ବଡ଼ କୁଣ୍ଡରେ ଭରିବାକୁ ହେଲେ ତାକୁ ମିଶାଇ ଦିଏ। ତାପରେ ଦେଖନ୍ତୁ, ଆମ ବାଡ଼ିରେ ନଡ଼ିଆ ଗଛ ଅଛି, ନଡ଼ିଆର କତା ଦେଇଦେଉଛି। କିଛି ବାଟ ପର୍ଯ୍ୟନ୍ତ ନଡ଼ିଆ କତା ଭରି ଦେଉଛି। ଇଏ ଗଛ ପାଇଁ ଖରାପ ନୁହେଁ, କାରଣ ଭଲ, ନଡ଼ିଆ କତାଟା ବହୁତ ଭଲ। କିଛି ଦିନ ପରେ ଏଇଟା କମ୍ପୋଷ୍ଟ ହେଇଯିବ। ତାପରେ ସେଇ ମାଟି କିଛି ଦେଇଦେଉଛି, ଭରି ଦେଉଛି। ଗୋଟେ ଲେୟାର ମାଟି, ଗୋଟେ ଲେୟାର ନଡ଼ିଆ ଚୋପା, କି ଗୋଟେ ଲେୟାର ମାଟି, ଗୋଟେ ଲେୟାର ପରିବା ଚୋପା, ଏସବୁ ଦେଲେ କ'ଣ ସେ କମ୍ପୋଷ୍ଟ ହେବାରେ ମାଟିଟା ତାକୁ ସାହାଯ୍ୟ କରେ। ଦେଖନ୍ତୁ, ଏଇ ଅଳିଆ ଯେତିକ ମୋର ପ୍ରୁନିଂ କରିଥିଲି ଗଛ କି ଛାତରେ ମୁଁ ଗଛ ଲଗାଉଛି ନା, ଏଇ ଯେଉଁ ମାଟି ଫାଟି ପଡ଼ୁଛି, ତାକୁ ଓଳେଇକି ସଫା କରିକି ମୁଁ ସେଇ ଜିନିଷ ସବୁ ଦେଉଛନ୍ତି। କିନ୍ତୁ ଦେଖିବେ ସେଥିରେ ଜରି ଯେମିତି ନ ପଡ଼ିଥିବ। ଜରି ଗୁଡ଼ା ଗଛ ପାଇଁ ବହୁତ ଖରାପ। ପ୍ଲାଷ୍ଟିକ୍ କିମ୍ବା ଜରି ଏସବୁ ଯେମିତି ସେଥିରେ ନଥିବ, ଏଇଟା ଟିକେ ଦେଖିବେ। ଯଦି କାଗଜ ପଡ଼ିଥାଏ, କାଗଜ କିଛି ନାହିଁ, କାଗଜଟା ଏଇ ଦେଖନ୍ତୁ, ଏଇ କାଗଜ କିଛି ନାହିଁ, ଏଇଟା ମେଲ୍ଟ ହେଇଯିବ ଆଉ ପାଣିଟାକୁ ବି ସୋକ୍ କରିବ, କିଛି ଅସୁବିଧା ନାହିଁ ସେଥିରେ। କିନ୍ତୁ ଜରି ଆଉ ପ୍ଲାଷ୍ଟିକ୍ ଗଛ ପାଇଁ ବହୁତ କ୍ଷତିକାରକ। ଦେଖନ୍ତୁ, ତାପରେ ନଡ଼ି ଯେଉଁ ଆମର କ'ଣ ଅଣ୍ଡାର ଚୋପା, ସରି, ଦେଇଦେଲି କିଛି। ତାପରେ ଇଏ ଦେଖନ୍ତୁ, ମୁଁ ଯେଉଁ ପ୍ରୁନିଂ କରିଥିଲି ଫୁଲ କି ପରିବାର ଚୋପା କି ଆମର ପିଆଜ ରସୁଣ ଚୋପା ଆଉ ନହେଲେ ଫ୍ରୁଟ୍ସର ଚୋପା, ଏସବୁ ମୁଁ ରଖିଥିଲି କେତେ ସାରା। ଦେଖନ୍ତୁ, ୟାକୁ ସବୁ ଦେଇଦେଉଛି। ଏଗୁଡ଼ା ମୋର ଠାକୁରଙ୍କ ପାଖରୁ ମୁଁ ଏ ଫୁଲ, ଠାକୁରଙ୍କର ଛଡ଼ା ଫୁଲ ନୁହେଁ, ଇଏ ହେଉଛି ପ୍ରୁନିଂ କରିଥିବା ଫୁଲ। ଠାକୁରଙ୍କର ଛଡ଼ା ଫୁଲ ମୁଁ ଗୋଟିଏ ଜାଗାରେ ଗୋଟିଏ ଗଛ ମୂଳେ ହିଁ ଦିଏ, କାରଣ ଏଥିରେ ଅଣ୍ଡା ଚୋପା ପକାଉଛି, ତେଣୁ ଠାକୁରଙ୍କ ଫୁଲ ମୁଁ ଏଥିରେ ମିଶାଏନି। ଦେଖନ୍ତୁ, ଏଇଭଳି ଭାବରେ ଦେଖନ୍ତୁ, ଏତେ ତ ଏବେ ତ ହେଇ ଏତେ ଭର୍ତ୍ତି ହେଇଗଲାଣି କୁଣ୍ଡଟି, କିନ୍ତୁ ଏତେ ଭର୍ତ୍ତି ହେଇନି ଅବଶ୍ୟ। ତାକୁ ଦାବିଲେ ସେଇଟା ଟିକେ ଆହୁରି ତଳକୁ ଖସିବ, କାରଣ ଆମେ ସାଙ୍ଗେ ସାଙ୍ଗେ ପୁରଉଛି ନା, ତେଣୁ ସେମିତି ଦେଖାଯାଉଛି। ତାପରେ ପାଣି ଦେଇଦେଲେ ଆହୁରି ଇଏ ହେଇଯିବ, ଦବିଯିବ ମାଟିଟା। ମୁଁ ଯେମିତି କରୁଛି ନିଜେ, ଯେମିତି କରିକି ଗଛ ଲଗାଉଛି, ମୁଁ ସେଇଆ ହିଁ ଦେଖାଉଛି। ଆଗରୁ ମୁଁ ଯାହା ଟ୍ରାଏ କରିଛି, ମୁଁ ସେଇଆ ହିଁ ଦେଖାଉଛି। ଏଗୁଡ଼ା ଗଛ ପାଇଁ କିଛି କ୍ଷତିକାରକ ନୁହେଁ। ସବୁ ଗଛ କିଛି ବି ଖରାପ ହେବନି ଆପଣଙ୍କର। ଆପଣ ଟ୍ରାଏ କରିକି ବି ଦେଖିପାରନ୍ତି। ଦେଖନ୍ତୁ, ଟିକେ ଦାବି ଦେବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଦେଖନ୍ତୁ, ଆମେ ଏବେ ପାଣି ଦେଇଦେବା। ପାଣି ଦେବା ଦ୍ୱାରା ମାଟିଟା ଦବିବ, ଆଉ ଯେଉଁ ଜିନିଷ ଆମେ ପରିବା ଚୋପା କି ଫୁଲ ଯାହା ସବୁ ପକେଇଛେ, ସିଏ ମାନେ କମ୍ପୋଷ୍ଟ ହେବ। ସେଇଟା ତା ଭିତରେ ପଚିବ, ପଚିଲେ ହିଁ କମ୍ପୋଷ୍ଟ ହେବ। ତେଣୁ ପାଣିଟା ନିହାତି ଆବଶ୍ୟକ। ଭଲ ଭାବରେ ତାକୁ ପାଣି ଦେଇଦେବା। କେତେ ଜଲ୍ଦି କୁଣ୍ଡଟି ଭର୍ତ୍ତି ହେଇଗଲା। ଏଇଭଳି ଆପଣ ଆପଣଙ୍କ ବଗିଚାରୁ ବାହାରୁଥିବା ୱେଷ୍ଟ ଜିନିଷରେ ଆପଣ ଏତେ ବଡ଼ ବଡ଼ କୁଣ୍ଡ ଭର୍ତ୍ତି କରିପାରିବେ। ମୁଁ ଆଉ ଗୋଟେ ବ୍ୟାଗ୍ ବି ଭର୍ତ୍ତି କରିଛି, ଯେଉଁଟାକି ପ୍ଲାଷ୍ଟିକ୍ ବ୍ୟାଗ୍। ମୁଁ କେମିତି ଷ୍ଟାପଲିଂ କରିକି ସେଇଟା ଭର୍ତ୍ତି କରିଛି, ତ ମୁଁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଏମିତି ଗୋଟେ କିମ୍ବା ଦୁଇଟା ଦିନ ଆପଣ ଛାଡ଼ିଦେବେ, ସେ ମାଟିଟା ଟିକେ ଦବିଯିବ। ଦବିଗଲା ପରେ ଆମେ ପୁଣି ମାଟି, ଭଲ ମାଟି ବନେଇକି ସେଥିରେ ଦେବା। ଏ ଦେଖନ୍ତୁ, ଏଠି ମାଟି ବନେଇକି ରଖିଛି। ମୁଁ ଛାଡ଼ିଦେଲି ତାକୁ, ଗୋଟେ ଦିନ ପୁରା ଛାଡ଼ିଦେଲି। ଦେଖନ୍ତୁ, ମୁଁ ଏଥିରେ ମାଟି ନେଇଛି, ଆଉ କୋକୋପିଟ୍ ନେଇଛି, ଆଉ କିଛି ଗୋବର ଖତ ନେଇଛି। ତାକୁ ଦେଖନ୍ତୁ, ଏମିତି ଭଲ ଭାବରେ ତାକୁ ଗୋଳେଇ ଦେବା। ଗୋଳେଇକି ତାକୁ ସେଇ କୁଣ୍ଡରେ ଭରିବା। ଆଉ ମୁଁ ଯେଉଁ ବ୍ୟାଗ୍ଟି, ମୋର ଗୋଟେ ବ୍ୟାଗ୍ ଥିଲା, ୱେଷ୍ଟ ବ୍ୟାଗ୍, ଯେଉଁ ବ୍ୟାଗ୍ଟା କି ଆଉ ଦରକାର ନାହିଁ, ଖରାପ ହେଇଯାଇଛି, ସେଇ ବ୍ୟାଗ୍ରେ ମୁଁ କିଛି ଭରିବି। ଏଇ ଟାଇପ୍ର କରିକି ଅଳିଆ ସବୁ ତାକୁ ଭରିବି। ଦେଖନ୍ତୁ କେମିତି ଷ୍ଟାପଲିଂ କରିଛି ମୋ ବ୍ୟାଗ୍। କିଛି ନାହିଁ, ଆପଣ ଯଦି ଭାବୁଛନ୍ତି ବ୍ୟାଗ୍ଟା ନଷ୍ଟ ହେଇଯିବ, କିଛି ନାହିଁ। ଆପଣ ଗୋଟେ ଗଛ ଧର, ମୁଁ ଭାବୁଛି ଏଥିରେ ପରିବା ଗଛ କିଛି ଲଗେଇବି। ଗୋଟେ ପରିବା ଗଛର ଆୟୁଷ ଅତି ବେଶୀରେ 3-4 ମାସ। ଯେତେବେଳେ ପରିବା ଗଛଟି ମାନେ ନଷ୍ଟ ହେଇ ଆସିବ, ଆପଣ ସେତେବେଳେ ଏଇ ଯେଉଁ ବ୍ୟାଗ୍ରେ ଯେଉଁ ଜିନିଷ ଏମିତି ଭରିଥିବେ, ସେଇ ନଡ଼ିଆ କତା ହେଉ କି ପନିପରିବା ଚୋପା ହେଉ କି ଫୁଲ ହେଉ, ସେସବୁ ଗୋଟେ କମ୍ପୋଷ୍ଟରେ ପରିଣତ ହେଇଯାଇଥିବ। ତେଣୁ 3-4 ମାସ ପରେ ଏ ବ୍ୟାଗ୍ଟି ଯଦି ନଷ୍ଟ ହେଇଯିବ, ସେଇ କମ୍ପୋଷ୍ଟକୁ ଆପଣ କ'ଣ କରିବେ ନା, ଯେକୌଣସି କୁଣ୍ଡରେ ଭରିକି ଆଉ କିଛି ମାଟି ମିଶାଇକି ସେଥିରେ ଗଛ ଲଗେଇ ପାରିବେ। ଦେଖନ୍ତୁ, ଏଥିରେ କେମିତି ମୁଁ ମାଟି ଭରୁଛି। ଭଲ ଭାବରେ ମାଟିଟିକୁ ଭରିଦେବା। ଦେଖନ୍ତୁ, ମାଟିଟା ଏମିତି ଭରି ଦେଉଛି। ଭଲ ଭାବରେ ମାଟି ପୁରା ଭର୍ତ୍ତି କରିଦେବା, କାରଣ ଇଏ ଆହୁରି ବି ଦବିବ ମାଟିଟା। ତାକୁ ଭଲ ଭାବରେ ଚାରିଆଡ଼େ ଖେଳେଇ ଦେଇକି ମୁଁ ଆହୁରି ମାଟି ଏଥିରେ ଭରି ଦେଉଛି, କାରଣ 2-4 ଦିନ ପରେ ମାଟିଟା ଆହୁରି ଦବିଯିବ। ଆହୁରି ବୋଧ ହୁଏ ମାଟି ଦେବାକୁ ପଡ଼ିବ। ଆଉ ଯଦି ଦେବାକୁ ପଡ଼େ, ମୁଁ ପୁଣି ଥରେ ମାଟି ଏମିତି ଯେମିତି ମାଟି ଏବେ ଗୋଳେଇଲି ନା ପଛ ମାଟିଟା, ସେଇ ଟାଇପ୍ର ଗୋଳେଇକି ମୁଁ ମାଟି ସେଥିରେ ଦେଇଦେବି। ଆପଣମାନେ ବି ସେୟା କରିବେ। ଦେଖନ୍ତୁ, କେତେ ସହଜରେ ଏଇ 13 ଇଞ୍ଚର କୁଣ୍ଡଟା ଭରି ହେଇଗଲା ଖୁବ୍ କମ୍ ମାଟିରେ। ଆମେ ଯଦି ଖାଲି ମାଟି କି କମ୍ପୋଷ୍ଟ ମିଶେଇକି ଏଥିରେ ଯଦି ଆମେ ଭରିବାକୁ ଯାଇଥାନ୍ତେ କି ଆମେ ବଜାରରୁ କିଣିକି ଆଣିଥାନ୍ତେ କମ୍ପୋଷ୍ଟ କି କୋକୋପିଟ୍ ଭରିବାକୁ ଯାଇଥାନ୍ତେ, କେତେ ଲାଗିଥାନ୍ତା। ଦେଖନ୍ତୁ, ଆମର ୱେଷ୍ଟ ମେଟେରିଆଲରେ ଆମେ ଏମିତି କୁଣ୍ଡ ଭରିପାରିବା। ଦେଖନ୍ତୁ, ବ୍ୟାଗ୍ଟି ବି ଭରି ହେଇଗଲା। ଯେତିକି ମାନେ ୱେଷ୍ଟ ଜିନିଷ ବାହାରୁଛି ଆମ ବଗିଚା ଭିତରୁ, ସେତିକିରେ ଗୋଟେ ଏତେ ବଡ଼ କୁଣ୍ଡ ଆଉ ବ୍ୟାଗ୍ ଦୁଇଟାଯାକ ଭରି ହେଇଗଲା। ବ୍ୟାଗ୍ରେ ଆଉ ଟିକେ ମାଟି ଲାଗିବ, ମୁଁ ପରେ ଗୋଳେଇକି ତାକୁ ଦେଇଦେବି। ଦେଖନ୍ତୁ। ଜୟ ଜଗନ୍ନାଥ ବନ୍ଧୁ। ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲି